ଲୋକମାନେ ସାଧାରଣତଃ ଛୁଟି କାଟିବା ପାଇଁ ଥାଇଲ୍ୟାଣ୍ଡ ବୁଲିବା ପାଇଁ ଯୋଜନା କରିଥାନ୍ତି, କିନ୍ତୁ ଅଧିକ ଖର୍ଚ୍ଚ ହେଉଥିବା କାରଣରୁ ବହୁବାର ନିଜ ମନକୁ ମାରି ଏହି ପ୍ଲାନ୍କୁ କ୍ୟାନସଲ୍ କରିଥାନ୍ତି। କିନ୍ତୁ ଯଦି ଆପଣ ଖୁବ୍ କମ୍ ଖର୍ଚ୍ଚରେ ଥାଇଲ୍ୟାଣ୍ଡର ମଜା ନେବାକୁ ଚାହୁଁଛନ୍ତି, ତେବେ ଆପଣଙ୍କ ପାଇଁ ଆମ ପାଖରେ ଏକ ଶାନଦାର ଅଫର୍ ରହିଛି, କାରଣ ଆପଣ ଭାରତରେ ଥାଇ ମଧ୍ୟ ଥାଇଲ୍ୟାଣ୍ଡକୁ ଉପଭୋଗ କରିପାରିବେ। ଭାରତରେ ଅଛି ମିନି ଥାଇଲ୍ୟାଣ୍ଡ। ଏହି ସ୍ଥାନ ଏତେ ସୁନ୍ଦର ଯେ ଏଠାକୁ ଯିବା ପରେ ଆପଣ ଥାଇଲ୍ୟାଣ୍ଡର କଥା ହିଁ ସମ୍ପୂର୍ଣ୍ଣ ଭୁଲିଯିବେ। ତେବେ ଚାଲନ୍ତୁ, ଡେରି ନକରି ଜାଣିବା କେଉଁଠି ଅଛି ଏହି ମିନି ଥାଇଲ୍ୟାଣ୍ଡ ଆଉ କ'ଣ ରହିଛି ଏହାର ବିଶେଷତ୍ୱ। ଭାରତର ହିମାଚଳ ପ୍ରଦେଶରେ ଅବସ୍ଥିତ ଜିବିରେ ରହିଛି ଏହି ସୁନ୍ଦର ନଜାରା, ଯେଉଁଠାକୁ ବିଭିନ୍ନ ସ୍ଥାନରୁ ଲୋକମାନେ ବୁଲିବା ପାଇଁ ଆସିଥାନ୍ତି। ଏହାର ସୁନ୍ଦରତା ପାଇଁ ଲୋକମାନେ ଏହାକୁ ମିନି ଥାଇଲ୍ୟାଣ୍ଡ ବୋଲି କହିଥାନ୍ତି। ସବୁଜ ଉପତ୍ୟକା, ପର୍ବତ ଏବଂ ପ୍ରକୃତି କୋଳରେ ଅବସ୍ଥିତ ଏହି ସୁନ୍ଦର ସହର ଯେକୌଣସି ପର୍ଯ୍ୟଟକଙ୍କ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଥାଏ। ଚିର ସବୁଜ ପ୍ରାକୃତିକ ସୁନ୍ଦରତା ସହ କୃତ୍ରିମ ଗଠନ କାହାକୁ ବି ଆକର୍ଷିତ କରିଥାଏ। ଏହାର ପରିବେଶ ଅତ୍ୟନ୍ତ ଶାନ୍ତ। ଜିବିର ଏକ ଖାସ୍ ବିଶେଷତ୍ୱ ହେଉଛି, ଏଠାରେ ଦୁଇଟି ବଡ଼ ପଥର ମଧ୍ୟରେ ଏକ ବଡ଼ ନଦୀ ବହୁଛି, ଯାହା ଏକ ପର୍ଯ୍ୟଟନ ସ୍ଥଳୀ ଏବଂ ପର୍ଯ୍ୟଟକଙ୍କ ପାଇଁ ଏକ ଆକର୍ଷଣର କେନ୍ଦ୍ରବିନ୍ଦୁ। ଏଠାରେ ଉଭୟ ଉପତ୍ୟକା ଏବଂ ନଦୀ ସହ ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଉପଭୋଗ କରିବା ପାଇଁ ଦେଶ ବିଦେଶରୁ ଲୋକ ଆସିଥାନ୍ତି। ଏଠାରେ ଦେବଦାରୁ ଗଛର ଘନ ଜଙ୍ଗଲ ସୁନ୍ଦରତାକୁ ଦ୍ୱିଗୁଣିତ କରିଥାଏ। ଏହା ସହିତ ଏଠାରେ ଘନ ଜଙ୍ଗଲରେ ଏକ ୱାଟରଫଲ୍ ମଧ୍ୟ ରହିଛି। ଏଠାରେ ଟ୍ରେକିଂର ସୁବିଧା ରହିଛି। ଟ୍ରେକିଂ କରିବା ସମୟରେ ଆପଣ ୱାଟରଫଲ୍ ଦେଖିବାର ମଜା ନେଇପାରିବେ। ଏଠାରେ ମଧ୍ୟ ଅନେକ ସୁନ୍ଦର ସୁନ୍ଦର ପ୍ରାଚୀନ ମନ୍ଦିର ରହିଛି।